ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହୁଛି, କିନ୍ତୁ ଅଧିକାଂଶ ସ୍ଥାନରେ ଏବେ ବି ଯଦି କହିବା ତେବେ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି, ଗରମ ମଧ୍ୟ ରହୁଛି। ତେବେ ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ସମ୍ଭାବନା ରହିଛି ଏବଂ ଏକ ଲଘୁଚାପ ମଧ୍ୟ ଆଗକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆଗକୁ କିପରି ଭାବରେ ବର୍ଷା ରହିବ, ଲଘୁଚାପର ପ୍ରଭାବ କେତେ ରହିବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଯଦି ରାଜ୍ୟର ସ୍ଥିତି କଥା କହିବା, ଯେଉଁ ମାତ୍ରାରେ ବର୍ଷା ଆଶା କରାଯାଉଥିଲା ଯେ ଜୁନ୍ ମାସ ଶେଷ ବେଳକୁ ବର୍ଷା ରହିବ, ବିଶେଷ ସେଇଭଳିଆ ବର୍ଷା ହେଇନି। ଯଦିଓ ବର୍ଷା କିଛି କିଛି ସ୍ଥାନରେ ରହୁଛି, ଆଇଏମ୍ଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କିନ୍ତୁ ସାର୍ ସେଇ ମାତ୍ରାର ବର୍ଷା ଦେଖିବାକୁ ମିଳୁନାହିଁ, ସେଟା ଥଣ୍ଡରଷ୍ଟର୍ମ ବର୍ଷା ହେଉଛି।
ନାଇଁ, ଆକ୍ଚୁଆଲି ଏପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି। ଆମର ଆକ୍ଚୁଆଲି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆସିଲେ ଆଉ ଏପଟରୁ ଆପଣଙ୍କର ଯଦି ବଙ୍ଗୋପସାଗରରୁ ଦକ୍ଷିଣ ଦିଗରୁ ହେଉ ବା ପୂର୍ବ ଦିଗରୁ ରହିଲେ ସେଇଟା ଫେଭରେବୁଲ୍ ହୁଏ, ମାନେ କନଭର୍ଜେନ୍ସଟା ଡେଭଲପ୍ କରେ, ସେଠି ବର୍ଷା କରିବା ପାଇଁ ବହୁତ ସପୋର୍ଟ ମିଳେ ଆଉ ବର୍ଷା ହୁଏ। କାରଣ ଯେଉଁ ବର୍ଷା ହେଉଛି ଗୋଟେ କିଛି ସିଷ୍ଟମ୍ ବେସ୍ଡ ବର୍ଷା ହେଉଛି, ସେମିତିଆ କୌଣସି ଫେଭରେବୁଲ୍ ରହୁନି। କିନ୍ତୁ ବରଂ ବାୟୁମଣ୍ଡଳରେ ମିଡ଼ିଲ୍ ଲେବୁଲ୍ରେ ଯେଉଁ ରହୁଛି ଆଣ୍ଟି ସାଇକ୍ଲୋନ୍ ରହୁଛି, ତା ଫଳରେ ତଳକୁ ୱିଣ୍ଡଟା ଆସୁଛି, ଯେଉଁଟାକି ଗରମ କରିବାକୁ ସପୋର୍ଟ କରୁଛି ଆଉ ଯେତିକି ଜଳୀୟ ବାଷ୍ପ ରହିଛି ସେଇଟାକୁ ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ ଧୀରେ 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 ସିଷ୍ଟମ୍ ତଥାପି ଆଜି ବି ସେମିତି ଏତେ ବର୍ଷା ହେବ, ପ୍ରାୟ କିଛି ଜାଗାରେ ଜାଗାରେ ବର୍ଷା ରହିବ, ଯେମିତି ହେଭି ରେନଫଲ୍ର ବି ସମ୍ଭାବନା କମ୍ ରହିଛି। କିନ୍ତୁ ବର୍ଷା ଛଡ଼ା ହିଟ୍ ହେଉଛି, ଜଳୀୟ ବାଷ୍ପ ବି ବାୟୁମଣ୍ଡଳ ଅଛି, ତା ପ୍ରଭାବରେ ବର୍ଷା ହେବ, ମାନେ କିଛି ଜାଗାରେ ବା ଅଧିକାଂଶ ଜାଗାରେ ବର୍ଷା ହେବ। କିନ୍ତୁ ଯେଉଁ ହେଭି ରେନଫଲ୍ ପକେଟ୍ ସେମିତି କିଛି ଜଣାପଡ଼ୁନି। କାଲି ଆଡ଼କୁ ଯଦିଓ ୱିଣ୍ଡର କିଛି ପାଟର୍ନ ଚେଞ୍ଜ ରହୁଛି, 30 ତାରିଖକୁ ଘୂର୍ଣ୍ଣିବଳୟ ହେଉ ବା ଘୂର୍ଣ୍ଣିବଳୟ ସାଙ୍ଗରେ ଆପଣଙ୍କର ଟ୍ରାଫ୍ ଲାଇନ୍ ଡେଭଲପ୍ କରୁ, ସେଥିରେ ଆପଣଙ୍କର କାଲିଠୁ ଅଳ୍ପ ଅଳ୍ପ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ ପ୍ରାୟ 1ରୁ 5 ଭିତରେ ଅଧିକ ରହିବ, ଯଦିଓ 3ରୁ 3 4ରେ ବର୍ଷାର ପରିମାଣ ଅଧିକ ଜଣାପଡ଼ୁଛି, କିନ୍ତୁ 1ରୁ 5 ଭିତରେ ଓଡ଼ିଶାରେ ବର୍ଷାର ପରିମାଣ ରହିବ। ଧୀରେ ଧୀରେ ବର୍ଷା ବଢ଼ିବ, କମିବ, ହେଇପାରେ 3ରୁ 4 5 ପର୍ଯ୍ୟନ୍ତ ବର୍ଷାର ଭଲ ସମ୍ଭାବନା ରହିଛି। 3ରୁ 5 ଭିତରେ ଓଡ଼ିଶାରେ ଉତ୍ତର ଉପକୂଳରେ ଓଡ଼ିଶା ହେବ, ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, ପଶ୍ଚିମ ଓଡ଼ିଶାରେ ହେବ, ଦକ୍ଷିଣ ଓଡ଼ିଶାରେ ବି ଫେଭର କରିବ ବର୍ଷା ହେବ ପାଇଁ।
ସେ ଏକ ଲଘୁଚାପ କଥା କହୁଥିଲେ ଯେ ଜୁଲାଇ ପ୍ରଥମ ସପ୍ତାହରେ ଲଘୁଚାପ ରହିବ 2ରୁ 4 ଭିତରେ। ସାର୍, ଏବେ ସିଷ୍ଟମ ଦେଖାଉଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି?
ହଁ, ଲଘୁଚାପ ତ ଏବେ ବି ଇଣ୍ଡିକେସନ୍ ରହୁଛି ଯେ ଦୁଇ ଆଡ଼କୁ ଲଘୁଚାପ ସୃଷ୍ଟି ହେଇପାରେ। ସେଟା ଘନୀଭୂତ ପ୍ରକ୍ରିୟା ବି ଦେଖାଉଛି, ହେଇପାରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ବି ଯାଇପାରେ। ସେଥିପାଇଁ ମୁଁ କହୁଛି ବର୍ଷାର ପରିମାଣ 3ରୁ 5 ଭିତରେ ଅଧିକ ରହିବ।
ସେ ସମଗ୍ର ରାଜ୍ୟ ପାଇଁ ଏ ସ୍ଥିତି ରହିବ? ସମଗ୍ର ରାଜ୍ୟରେ ଆମେ କହିବା ଯେ ବର୍ଷାର ମାତ୍ରା ଅଧିକ ରହିବ ନା କେବଳ ଉପକୂଳ ଓଡ଼ିଶା ପାର୍ଟରେ?
ନାଇଁ, ଉପକୂଳ ଓଡ଼ିଶାରେ ଏତେ ବର୍ଷା ହେବନି ଯେତେ ବର୍ଷା ଅଧିକ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ଇନିସିଆଲ ପାର୍ଟରେ ଆପଣଙ୍କର ଏଇ ଯେଉଁ 1, 2, 3 ବା ମ୍ୟାକ୍ସିମମ୍ 4 ଫୋର୍ ନୁନ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ, କିନ୍ତୁ 3 4ରୁ 5 ଭିତରେ ଅଧିକ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା ହେବ, ଉପକୂଳ ବି ରହିବ କିଛି ନା କିଛି।
ସାର୍, ଏବେ ଯେମିତି ଆମେ ଦେଖୁଛୁ ଭୁବନେଶ୍ୱରରେ ଯେଉଁ ପ୍ରକାର ସ୍ଥିତି ରହିଛି, ଗରମ ବହୁତ ହେଉଛି, ଗୁଳୁଗୁଳି ମଧ୍ୟ ବହୁତ ରହୁଛି। ଅବଶ୍ୟ ମନସୁନ୍ ଆସିଲା ପରେ ଗୁଳୁଗୁଳି ଅନୁଭବ କରିଥାନ୍ତି, କିନ୍ତୁ ସାର୍ ଗରମ ବି ରହୁଛି, ମାନେ ତାପମାତ୍ରା କମୁନାହିଁ।
ନାଇଁ, ତାପମାତ୍ରା ନ କମିବା କାରଣ ହେଲା ଯେଉଁ ବର୍ଷା ରହୁଛି, ବର୍ଷା ପ୍ରାୟ ବର୍ଷା ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ରହୁଛି। ବାୟୁମଣ୍ଡଳରେ ଯେଉଁ ଆପଣଙ୍କର ପଲ୍ୟୁଟାନ୍ସ ରହୁଛି ବା ଧୂଳିକଣା ବା ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ରହୁଛି ବା ଯେଉଁ ପଲ୍ୟୁଟାନ୍ସ କହୁଛନ୍ତି, ସେଗୁଡ଼ା ତଳୁ ପଳେଇ ଆସୁଛି। ତଳୁ ପଳେଇଲେ ସୂର୍ଯ୍ୟ କିରଣ ଯେତିକି ସମୟ, କାରଣ ବର୍ତ୍ତମାନ ଜୁନ୍ ମାସ ଚାଲିଛି, ସୂର୍ଯ୍ୟଙ୍କର ଏବେ ବି ଉତ୍ତରାୟଣ ଗତି ଅଛି, କିନ୍ତୁ ଜୁନ୍ 21 ପରେ ସେ ଚେଞ୍ଜ ହେବ। ତ ଉତ୍ତରାୟଣ ଗତି ଅଛି, ସୂର୍ଯ୍ୟ ଯେଉଁ ଯେତିକି ସମୟ ଦେଖାଯାଉଛନ୍ତି ସେ ସମୟରେ ବାୟୁମଣ୍ଡଳରେ ସେ ଯେଉଁ କିରଣଟା ଆସୁଛି ସୂର୍ଯ୍ୟଠାରୁ ପୃଥିବୀକୁ, ସେମିତି କୌଣସି ତାକୁ ରିଫ୍ଲେକ୍ସନ୍ ବା ରିଫ୍ରାକ୍ସନ୍ ହେଇପାରୁନି, ସେ ପୁରା ପୃଥିବୀ ପୃଷ୍ଠକୁ ଆସୁଛି। କିଛି ଅଳ୍ପ ରହୁଛନ୍ତି, କାରଣ ଆପଣ ବର୍ଷା ଫଳରେ ସେଗୁଡ଼ା ସବୁ ତଳୁ ପଳେଇ ଯାଉଛନ୍ତି ପଲ୍ୟୁଟାନ୍ସ। ତା ଛଡ଼ା ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହୁନି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ନାହିଁ, ସେ ଯେତିକି ହ୍ୟୁମିଡ଼ିଟି ରହିବା କଥା ହ୍ୟୁମିଡ଼ିଟି ଏତେ ନାହିଁ। ଆଉ ମେଘାଚ୍ଛନ୍ନ ରହିଥିଲେ ସୂର୍ଯ୍ୟକିରଣ ଭେଦ କରି ପୃଥିବୀ ପୃଷ୍ଠକୁ ଏତେ ଆସନ୍ତାନି। ମେଘାଚ୍ଛନ୍ନ ଆକାଶ ପ୍ୟାଚ୍ ୱାଇଜ୍ ରହୁଛି, ଆପଣଙ୍କର partly cloudy partly clear sky ରହୁଛି। ସେଇ କ୍ଲିୟର ସ୍କାଇରେ ଆପଣ ସୂର୍ଯ୍ୟକିରଣ ଆସିଲା ପରେ ଟେମ୍ପରେଚର ବି ମୋର୍ ଦାନ୍ 35 ଡିଗ୍ରୀ ରହୁଛି, ଆପଣଙ୍କୁ ହିଟ୍ ଅନୁଭବ ହେଉଛି।
ସାର୍, ଏଇ ପ୍ରକାର ସ୍ଥିତି ରହିବ କି ଆଗକୁ, ନା ଆମେ ଆଶା କରିବା ଯେ 1ରୁ ବା 2ରୁ ବର୍ଷାର ମାତ୍ରା ରହିବ ଏବଂ ଗରମ ଆଉ ବିଶେଷ ଅନୁଭବ ହେବ?
କାଲିଠୁ ଥୋଡ଼ା ବହୁତ ଚେଞ୍ଜ ରହିବ, ଯଦିଓ 1ରୁ 5 ଭିତରେ ବର୍ଷାର ମାତ୍ରା ଅଧିକ ରହିଛି, 3ରୁ 5 ଭିତରେ 1ରୁ ବର୍ଷା ରହିବ ଆଉ 2ରେ ବି ଲଘୁଚାପ ସୃଷ୍ଟି ହେଇଯାଇପାରେ। ତା ଆଶା କରାଯାଉଛି ବର୍ଷା ରହିବ ନେକ୍ସଟ ୱିକ୍ ପାଇଁ।
ସାର୍, ପର୍ଟିକୁଲାରଲି ଯଦି କହିବା, ଏଇ ଜୁନ୍ ମାସରେ ନିଅଣ୍ଟ ବର୍ଷା ରେକର୍ଡ କରାଗଲା, କାହିଁକିନା ଯେତିକି ବର୍ଷା ହେବା କଥା ସେତିକି ହେଇନାହିଁ ଏବଂ ଜୁନ୍ ମାସରେ ବି ସେ 2ରୁ 3ଟା ଲଘୁଚାପ ମଧ୍ୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏ ବର୍ଷ ସାର୍ ତାହା ଦେଖିବାକୁ ମିଳିଲା ନାହିଁ। କୋଉଠି ନା କୋଉଠି ସାର୍ ଏଲିନୋର ପ୍ରଭାବ ରହୁଛି କି?
ଏଲିନୋ ପ୍ରଭାବ ଥାଇପାରେ, କାରଣ ଏଲିନୋ ପ୍ରଭାବ ତ ରହୁଛି, କିନ୍ତୁ ଏଲିନୋ ରହିଲେ ବି ଆମର, ମୁଁ କହିଲି ଏଲିନୋ ରହିଲେ ଯେ ଆମର ମନସୁନରେ କମ୍ପ୍ଲିଟଲି ପ୍ରଭାବ ପକାଇବ ତା ନାହିଁ। ଏଲିନୋ ଅନ୍ୟ ବର୍ଷମାନଙ୍କରେ ବି ବିନା ଏଲିନୋରେ ବି ମନସୁନ୍ ସମୟ ସମୟ ଡିଲେ ହେଇଛି, କାରଣ ଯଦି କୌଣସି, କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ ଥିଲା ଆମର ଯେଉଁ ମେ ମାସରେ ଗୋଟେ ଟ୍ରାପ୍ ଲାଇନ୍ ଲମ୍ବା ରହିଲା ଉତ୍ତରରୁ ଦକ୍ଷିଣ। ସେ ଟ୍ରାପ୍ ଲାଇନ୍ ପଶ୍ଚିମରୁ ପୂର୍ବକୁ ଯେତେବେଳେ ଗଲା ବଙ୍ଗୋପସାଗର ହେଇକି ବାଂଲାଦେଶ, ସେ ଟ୍ରାପ୍ ଲାଇନ୍ ଫଳରେ ଆମର ମନସୁନ୍ କରେଣ୍ଟ ଡିଷ୍ଟର୍ବ ହେଇଗଲା, ଯାହାଫଳରେ ମନସୁନ୍ କରେଣ୍ଟ ଥରେ ଡିଷ୍ଟର୍ବ ହେଲେ ବହୁତ ସମୟ ଲାଗେ ତାକୁ ରିଭାଇଭ୍ କରିବା ପାଇଁ। ମନସୁନ୍ କ୍ୟାରେକ୍ଟରିଷ୍ଟିକ୍ ଭେରି ଭେରି, ମାନେ ତାର ଫିଚର୍ସ ଗୁଡ଼ା ଯେଉଁ ରହିଛି ସେଗୁଡ଼ା ଭେରି କମ୍ପ୍ଲିକେଟେଡ଼ ରହିଛି। ସେଥିପାଇଁ ଏଇଟା ହେଇଛି। ଏଲିନୋ ଆନାଦର ଫ୍ୟାକ୍ଟର ହେଇପାରେ, କାରଣ ମନସୁନ୍ ରେନ୍ଟାକୁ ଏଲିନୋ ରହିଲେ ବି ପ୍ରଭାବ, କାରଣ ଏଲିନୋ ରହିଲେ ପ୍ରଶାନ୍ତ ମହାସାଗରରେ ସେଠି ଲଘୁଚାପ ସୃଷ୍ଟି ହେବ, ୱିଣ୍ଡର ପାଟର୍ନଟା ଓଲଟା ହେଇଯାଏ। ପଶ୍ଚିମ ଆଗରୁ ଯେଉଁ ପୂର୍ବରୁ ପଶ୍ଚିମକୁ ପବନ ଆସୁଥିଲା, ପଶ୍ଚିମରୁ ପୂର୍ବରୁ ପବନ ଯାଏ, ଯାହାଫଳରେ କିଛିଟା ଜଳୀୟବାଷ୍ପ ମାତ୍ରା କମିଯାଏ। କିନ୍ତୁ ପକେଟ୍ ୱାଇଜ୍ କେଉଁଠି ବର୍ଷା ହୁଏ, କେଉଁଠି ବର୍ଷା ହୁଏ ନା। କିନ୍ତୁ ଏପର୍ଯ୍ୟନ୍ତ ଜୁନ୍ ମାସରେ ସେତେଟା ଲଘୁଚାପ ହେଇନି। କିନ୍ତୁ ଜୁଲାଇ ମାସରେ ଯଦି 3 ଟୁ 4 ଲଘୁଚାପ ସୃଷ୍ଟି ହୁଏ ବା ଲଘୁଚାପ ଘନୀଭୂତ ହୁଏ, ତାହେଲେ ବର୍ଷାର ପରିମାଣ ଯାହା ରହିବ, କାରଣ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ରହିଲେ ବର୍ଷାର ମାତ୍ରା ସାଧାରଣତଃ ଅଧିକ ଥାଏ। ଯେତିକି ଆପଣ ଜୁନ୍ ମାସରେ ଡେଫିସିଟ୍ ରହିଛି, ହେଇପାରେ ଜୁଲାଇକୁ ତାର ନର୍ମାଲ ରେନଫଲ୍ ହେଇକରି ଯେଉଁ ଡେଫିସିଟ୍ ରହିଛି ଜୁନ୍ ମେକଅପ୍ କରିପାରେ।
ତ ସେ ପ୍ରଥମ ସପ୍ତାହରେ କିନ୍ତୁ ବର୍ଷା ସମଗ୍ର ଓଡ଼ିଶା ବି ଭଲ ବର୍ଷା ରହିବ ବୋଲିକି ଆମେ ଆଶା କରିବା।
ହଁ, ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, ମାନେ ୱିଣ୍ଡ ପାଟର୍ନ ହେଉ ବା ପ୍ରେସର ଭ୍ୟାଲୁ ହେଉ, ପ୍ରେସର ଭ୍ୟାଲୁ କମ୍ ଦେଖାଉଛି, ମାନେ ୱିଣ୍ଡର ସେଠି କନଭର୍ଜେନ୍ସ ରହିବ, ବର୍ଷାର ପରିମାଣ ସମ୍ଭାବନା ରହୁଛି।
ସାର୍, ଯେମିତି କହୁଥିଲେ 1ରୁ 3 ତାରିଖ ଭିତରେ ଉପକୂଳ ଓଡ଼ିଶା ଏବଂ 3ରୁ 5 ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ରହିବ।
ନା, 1ରୁ 3 ଯାକେ ରହିବ, 3 4, 3 4ରେ ବି ବର୍ଷାର ପରିମାଣ ଅଧିକ ଅଛି।
କେଉଁ କେଉଁ ଜାଗାରେ କେମିତି କ'ଣ ବର୍ଷାର ରହିବ?
ନା, ଇନିସିଆଲି ଆପଣଙ୍କର ଉପକୂଳ ପାଟରେ ରହିବ, ଆଭ୍ୟନ୍ତରୀଣ ବି ରହିବ। କିନ୍ତୁ ଉପକୂଳ ପାଟ ଯେତେବେଳେ ସମୁଦ୍ରରେ ସିଷ୍ଟମଟା ରହୁଛି, ଉପକୂଳ ପାଟରେ ଅଧିକା ବର୍ଷା ହେବ। ଯେତେବେଳେ କୂଳକୁ ପଳେଇ ଯାଉଛି, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି ବା ଛତିଶଗଡ଼ରେ ଅଧିକ ବର୍ଷା ହେଉଛି। ସେ କୂଳକୁ 4 ତାରିଖ ଦିନ ଆସୁଛି, 4 ତାରିଖ ଆଫ୍ଟରନୁନ୍କୁ। ସେଥିପାଇଁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଟରେ ବର୍ଷାର ସମ୍ଭାବନା ରହୁଛି।
ତେବେ ଯାହା ଶୁଣୁଥିଲେ ଯେ ଆସନ୍ତାକାଲିଠାରୁ ବା 30 ତାରିଖରୁ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପବନର ଦିଗ ମଧ୍ୟ ପରିବର୍ତ୍ତନ ହେଉଛି। ତା ସହିତ ଜୁଲାଇ ମାସର 2 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ମଧ୍ୟ ହେବ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଶା କରାଯାଉଛି ଯେ ଜୁଲାଇ ମାସ ପ୍ରଥମ ସପ୍ତାହରେ ଭଲ ବର୍ଷା ରହିବ।